ଗାଧେଇବୁ ଏଇଟା ଗାଧାନି ତୁ ଆମର ଖା, ଟିକେ ବାଜିଗଲା ପୁଅ ତ, ଆଉ ତୁ ଖା। ସାଙ୍ଗମାନେ ଦେଖନ୍ତୁ, ବେବି ତାର ଚୁଡ଼ା ଖାଉଛି ଚିନି ପକେଇକିରି, ମେଡ଼ିସିନ ଖାଇକିରି। ଆଉ ଇଏ କହୁଛି ମୁଁ ଗାଧେଇବି। ନାଇଁ, ଗାଧା ନାଇଁ ଇଚ୍ଛା, ସକାଳୁ ସକାଳୁ ଇଚ୍ଛା ଗାଧାନି। କାହିଁକି? ତୋ ବାଇନି ଥଣ୍ଡା ହବ, ପଛରେ ପଛରେ ଗାଧେଇବୁ। ମୁଁ ରୋଷେଇ ସାରିବି, ଗାଧେଇବୁ, ଖାଇବୁ। ତୁ କାହିଁ ଗାଧେଇବୁ? ତୁ ପାଣି ହାତ ହାତ ମାଡ଼ି ଗାଧେଇବୁ। ଯା ଯା, ତେଲ ଢାଳି ହେଇଯିବ। ଆଉ ତେଲ ନାହିଁ, ଏତିକି ତେଲ ତରକାରୀ କରିବା ପାଇଁ। ତୁ କାହିଁ ଗାଧେଇବୁ? ହଲିକିରି ମଦ ପିଇଲା ଭଳିଆ କହୁଛୁ ବା। କାହିଁକି ବା? ତେଲ ରଖ, ଗାଧେଇବୁ। କ'ଣ ପିଇ ଦେଇଥିଲା? ମଦ ଖାଇଦିଅ। ଚିନି ହେଇଛି ଟି? ହଉ, ଖାଇଦେ। ମେଡ଼ିସିନ ଖାଇଲେ ସବୁ ଖାଇଦେବୁ, ଛାଡ଼ିବୁନୁ। ରିଆକ୍ସନ୍ କରିବ ମେଡ଼ିସିନ ଉପାସ ରହିଲେ। ଚୁଲିରେ କାହିଁ ଲାଗୁଛୁ? ଚୁଲି ସେଦିନ ଭଳିଆ ଭାଙ୍ଗିବୁ ସେଦିନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଦିନ ସାରା କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଗଛରୁ ଗୋଟେ ବଡ଼ ଭଣ୍ଡା ପାରିକି ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଦର ପାଚିଲା ଭଣ୍ଡା, କେଡ଼େ ବଡ଼ ଭଣ୍ଡା। ଗୋଟାଏ ଭଣ୍ଡା 500 ହେବ। ବଡ଼ ଭଣ୍ଡାଟା ପାଚି ଯାଇଛି, ଖରା ଦିନ ନା, ପୁରା ପାଚି ଯାଉଛି। ତାକୁ ନେଇ ଆସିଛି। ଆଉ ଧନ ତାର ବସିକିରି ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଭାତ ହାଣ୍ଡି ବସେଇ ଦେଇଛି। ଧନ କହୁଛି ମୁଁ କାଟିବି ଭଣ୍ଡା। ନା ନା, ଥୁଅ, ନେଇଆ, ଏଠି ଥୋଇଦିଅ, କାଟିକିରି ଖାଇବା। ପାଚିଲା ଭଣ୍ଡା ଥୋଇଦିଅ। ଭାତ ହାଣ୍ଡି ବସେଇ ଦେଇଛି, ଭାତ ଫୁଟିଗଲେ ଆଳୁ ଝୋଳ ହେବ। ଆଉ ଧନ, ଆଜି ଲଗେଇବା କ'ଣ କରିବା? ଆଉ ଲଗେଇ ଖାଇବା କ'ଣ କରିବା? ସାଙ୍ଗମାନେ ଦେଖନ୍ତୁ, ବେବି ଦେଖୁଛି ସକିନା ମୁଣ୍ଡ। ଉକୁଣି ବାହାରୁଛି ତା ମୁଣ୍ଡରୁ? ବାହାରୁଛି ତା ମୁଣ୍ଡରୁ ଉକୁଣି? ବେବି ନିଖ ଖାଇସାରିଲୁ? ହଁ। ସାଙ୍ଗମାନେ ଦେଖନ୍ତୁ, ପାଚିଲା ଭଣ୍ଡାକୁ କାଟିକି ଥୋଇଛି, ଆକୁ ଭାଜିବି। ଆଳୁ ବସେଇ ଦେଇଛି ଝୋଳ, ଆଉ ସଜନା ପତ୍ର ଦୁଇଟା ଆଣେ, ତାକୁ ପକେଇ ତରକାରୀ କରିବି। ଶାଗ ଏତିକି ଆଣିଛି। ଆଉ ଧନ ତାର ବସିକିରି ବାଛୁଛି। ଇଏ ତାର ଗୋଟେ ଗାମୁଛା ଧରି କହୁଛି ମୋତେ କରିଦିଅ। କ'ଣ କରିଦେବୁ ଗାମୁଛା? କ'ଣ କରିବୁ?
ପକାନ୍ତି ବା।
ବେକରେ?
ହଁ।
ଆଉ କରିଦେବି ଆଉ।
ବେକରେ ନୁହଁ, ଏଇଠି କାନ୍ଧରେ।
ପକେଇବୁ? ହଉ, ଛୋଟିଆ ଓନି ନେଇ ଆସିବି, ଧରି ପକେଇବୁ। ନହେଲେ ତ ଶାଗ ଅଖାଡ଼ା ବାଛିନା, ପୋକ ଅଛି। ଲେହେଙ୍ଗା। ହଁ, ଧର ଅଖାଡ଼ା କି ଶାଗ ବାଛିନି, ଦେ ମୁଁ ବାଛିଦେବି, ଦେ। ସେମିତି ବାଛନା, ପୋକ ଅଛି, ପୋକ ଫୋକ ଏଥିରେ ମିଶିଯିବ, ତରକାରୀରେ ପୋକ ପଡ଼ିଯିବ। ପାଟିରେ କ'ଣ ପଡ଼ିଛି ଦେଖିଲୁ? କାଢ଼ିଛି। ତାହେଲେ ଭାତ ଖାଇବି, ଚାଲ।
ଲେହେଙ୍ଗାରେ କୁଆଡ଼େ ପ୍ୟାଣ୍ଟ ଅଛି?
ଲେହେଙ୍ଗାରେ ପ୍ୟାଣ୍ଟ କୋଉଠି ଆସିବ? ଲେହେଙ୍ଗାଟା ତ ଆଉ।
ଆଉ ସେ ଦେଖ, ଏଠି ପ୍ୟାଣ୍ଟ, ଡ୍ରେସ।
ହଁ, ଏ କେଜେ କେଜେ ଶାଗ ଧରିକି ବାଛୁଛି ଦେଖିଲ।
ମୁଁ
ଶାଗ ବାଛି ପାରିବୁ? ଇରେ ଇରେ ଇରେ, ସେମିତି ସବୁ ଶାଗ ବଛାଯାଏ? ଦେଖିଲୁ, ନଷ୍ଟ ହେଇଯାଉଛି ବା। ଖାଇବୁ ର, ମୁଁ କରିଦେଲେ ଖାଇବୁ ଏକା। ସାଙ୍ଗମାନେ ଦେଖନ୍ତୁ, ଆମର ଭଣ୍ଡା ଭଜା ଚାଲିଛି। ଭଣ୍ଡାକୁ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି, ଆକୁ ଭାଜିଦେବି। ଭଣ୍ଡା ଭଜା, ପଖାଳ ଅଛି, ଆଉ ଲଗେଇ ଖାଇଦେବା। ଆଉ ବାଇଗଣ ଦୁଇଟା ଥୋଇଛି, ଶୁଖିଗଲାଣି, ଆକୁ ଟିକେ ପୋଡ଼ିଦେବି। ଫୁଟେଇ ଦେଇଛି, ଆକୁ ଟିକେ ପୋଡ଼ିଦେବି। ଭଣ୍ଡା ଭଜା ହେଇଗଲେ ପାଣି ଟ୍ୟୁବୱେଲ୍ ସାଙ୍ଗମାନେ ଛାଡ଼ିଗଲା, ଯାଇକିରି ତାଙ୍କ ଟ୍ୟୁବୱେଲ୍ରୁ ବାଲ୍ଟିଏ ପାଣି ଆଣିବାକୁ ପଡ଼ିବ, କାହିଁକିନା ଏ ଟ୍ୟୁବୱେଲ୍ ପୁଣି ଛାଡ଼ିଗଲା। ଆଉ ବୋଉ ଯାଇଛନ୍ତି ତାଙ୍କ ଟ୍ୟୁବୱେଲ୍ ଗାଧୋଇବା ପାଇଁ। ଏଠି ଲୁଗାପଟା ମୁଁ ଆଗରୁ ଧୋଇକି ସବୁ ଶୁଖେଇ ଦେଇଥିଲି, କିନ୍ତୁ ଶୁଖେଇ ନେଇ, ଖରା ଆଇଲାଣି, ଆକୁ ସବୁ ଶୁଖେଇବି। ଏତେ ବଡ଼ ହେଲାଣି, ଶୁଖେଇନି। ଆକୁ ଗୋଟା ଗୋଟା କରି ସବୁ ଶୁଖେଇବାକୁ ପଡ଼ିବ। ଏଇ ବୋତି ଉପରେ ସବୁ ପକେଇଦେବି, ଶୁଖିଯିବ। ଖରା ଜବର ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି। ଚାଲ ଘରକୁ ଚାଲ ବେବି। ଦେଖନ୍ତୁ, ଧନର ବେବିରେ ଶୋଇଥିଲେ, ବେବି ତାର ଶୋଇଛି, ଧନ ତାର ଉଠି ପଡ଼ିଲାଣି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମିଆଉ କେମିତି ଶୋଇଛି। ଗରମ ଦିନରେ ପଦାରେ ତ ବହୁତ ଜୋରେ ଖରା ହେଉଛି, ଯାହା ହଉ ସେ ତାର ଆସିକିରି ଏଠି ଶୋଇଛି। ଶୋଉ, ଖୁସିରେ ଶୋଉ। କିନ୍ତୁ ସେ ମୁଁ ଇଚ୍ଛା ଯିବି ସେଇଠିକି, କିନ୍ତୁ ସେ ଉଠି ପଡ଼ିବ। ମୁଁ ଚାହୁଁନାହିଁ ସେ ଉଠି ବୋଲିକିରି। ଭଗବାନ କରନ୍ତୁ ସେ ଭଲ ଟିକେ ଥଣ୍ଡା ଦେଉଛି, ସେ ଟିକେ ଶୋଇପଡ଼ୁ। ମୁଁ ଏବେ ସେଥିପାଇଁ ଯାଉନାହିଁ, ସେ ଶୋଇଛି ବୋଲିକିରି। ସାଙ୍ଗମାନେ, ଆମର ଆଜି ଘଷି କିଣିକିରି ଏଠୁ ନେଉଛୁ।
ପାଣି ବୋଟଲ ଆଣିକି ଆଇଛି, କାହିଁକିନା ଧନର ବେବିର ପିଏ ବୋଲି ପାଣି ବୋଟଲ ଧରିକି ଆଇଛି। ଏବେ ବି ଆଇଲାଣି, ନେ ପାଣି ବୋଟଲ। 5 ଟଙ୍କାର ଘଷି 250 ଫରା ନେଉଛୁ ଏଠି କିଣିକିରି। ଆଁ ହଁ, ଦେଖ ସେ କେମିତି ଗଡ଼ୁଛି, ଦେଖ ସେ କେମିତି ଗଡ଼ୁଛି। ଯା।
ଗୋଟେ ଆମେ
ଯା।
ଯୋଉଟା କଣ ଭିଡି ଯାଇଛୁ।
ସେ ମାଉସୀ ଏଇଠା ବା ଗଲେ, ମୁଁ ରଖିଛି, ଆଣିବି ଆଉ।
ଇ ଝୋଲା ତ ତଳ ତଳ ହଉଛି।
ଶୋଷ କଲାଣି ଜୋରେ? ଟେକିକିରି ପି, ତଣ୍ଟିଆ ଲାଗିବ, ତଣ୍ଟିଆ ଲାଗିବ। ଏ ତଣ୍ଟିଆ ଲାଗିବ।
ଦେ ଦେ ଦେ। ଗୋଟେ ମଦ ଆଗଡ଼େ ଆଗଡ଼େ।
ସେତିକି ଦିଅ, ମୋ ବେକ କଣ ହେଇଯାଉଛି ବା।
ଆବିବୁ।
ଏ ବଦୁର ବାଟରୁ ବାପା ଆଣିଲେ ପଦା ଟିକେ ପକେଇକି ଖାଇବୁ ନା ଆଉ।
ତାକୁ କଣ ଦେଇ?
ନିଅ। ଭାଇ ଭଉଣୀ ସାଙ୍ଗ ହେଇ ଖାଅ। ସେ କଣ ବରା ଖାଅ, ସାଙ୍ଗ ହେଇକି ଖାଅ।
ବିନ୍ଧୁଛି ସବୁ ଯାକ।
ଅଣ୍ଟା ଫଣ୍ଟା। ଖାଇଦିଅ। ମୁଁ ଆଜି ଘଷି ବହିଲି, ମୋ ପଛେ ପଛେ ଯାଇକିରି ସେଇ ଦଣ୍ଡାରେ ରହିଲେ, ଆଉ ଏଠି ଆସିନଥିଲେ ଆଡ଼େ, ଖାଇନାହାନ୍ତି ବି ଆଜି। ଆଁ ତରକାରୀ ଅଛି, ଆଳୁ ସଜନା ପତ୍ର ତରକାରୀ କରିଥିଲି, ଘୋଡ଼ା ହେଇ ଥୁଆ ହେଇଛି। ହୁଁ, ଖାଅ। ହଁ ଧନ, ଖାଉଛ? ଖାଅ। ଇଏ ମୋ ପୁଅର ଆଇଛି, ଚୁନା ହବ ବୋଲି ନଥିଲା, ମୋ ପୁଅର ଚୁନା ହବ ବୋଲିକି ଆଇଛି। ହଁ, ଆଶା ବାଢ଼ୁଛି। ଚୁଡ଼ା କିଲେ ଆଣିଛନ୍ତି। ଏ ବୁଟ, ଏ ବାଦାମ, ପାସ୍ତା ବାଦାମ, ଏ କାଜୁ, ଏତିକି ସବୁ ମୋ ପୁଅର ପାଇଁ ଆଇଛି। ଆଉ ପାକୁ ପୁଣି କାହିଁ ଆଣିଛ? ହଉ ଆସ, ମୁଁ ବାଢ଼ି ଦେଉଛି ଭାତ, ଖାଇଦିଅ। ତରକାରୀ ରଖିଛି ବା। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଘଷି ବୋହିବା ଦେଖାଉଥିଲି, ଆଉ ଆମର 500 ଟଙ୍କାର ଘଷି ଆଣିଛୁ। 500 ଟଙ୍କାର ଘଷି ହେଉଛି 2 ଟଙ୍କା ଫରା ହେଲା ବେଳକୁ 500 ଟଙ୍କାର 250 ଫରା ଘଷି ଦେବେ। କିନ୍ତୁ ଏତେ ବେଳ ବୁଡ଼ି ଯିବାକୁ ବସିଲାଣି, ସେଥିପାଇଁ ମୁଁ ଏତେ ବୋହି ପାରିବିନି। ଆମ ବୋଉ ମୁଣ୍ଡକୁ ଦେଲେ, ମୁଁ ସବୁ ଘଷି ବୋହି ଆଣିବାକୁ ପଡ଼ିଲା। ଆଉ 150 ଫରା ଆଣିଛୁ, ଆଉ 100 ଫରା କାଲିକି ଆଣିବୁ। ଆଉ ଧନ୍ୟବାଦ। ବାପା ଯାଇଥିଲେ ଦୋକାନକୁ, ଡାଲି ଫାଲି ଆଳୁ ଫାଳୁ କିଛି ନଥିଲା, ଏଇଛା ଆଣିକିରି ଆସିଲେ। ମୁଁ ଯାଏ ଡାଲି କରିବି। ଆଉ ମୋ ପୁଅ ପାଇଁ ବି ଚୁନା ନାହିଁ।
7ଟା 10
ସେ କି ମେଡ଼ିସିନ? ଆଁ?
ତୋର କଣ ଭିଡ଼ିଓ କରିବୁ କି ମେଡିସିନ? ତୋର ଆଗ ହସ।
ଆମର ଖାଇ ପିଇ ସାଇଲେ, ଆଉ ତାଙ୍କର କାମକୁ ବାହାରିଲେ। ସକାଳେ ଆଜି ଶାଗ ଭଜା, ପଖାଳ ମୁଠାଇ ଖାଇ ଦେଇଛନ୍ତି ଶାଗ ଭଜା। ଆଉ ଟିକେ ଶାଗ ରଖିଛି ଏଠି ଘୋଡ଼େଇକିରି ଆମ ବୋଉ ପାଇଁ। ଯାଇଛନ୍ତି ବିଲକୁ, ଆସିଲେ ଖାଇବେ। ଆଜି ତାଙ୍କର ଖାଇକିରି କାମକୁ ବାହାରିଲେ।
ମୁଁ ଆଣିବି ଏ ଆଣିବି ତମ ମିଛ, ହେ ମିଛରେ କହିଲି ତତେ।
ଗୁନୁ, ଆସେ।
ହଁ।
ଆ ଏବେ କ'ଣ ମାଇଲୁ? ଗୋବର, ଛେଳି ଗୋବର ମାଇଲୁ। ଇଏ କାହିଁ ରୁଷିଲା ଏଠି? କ'ଣ ହେଲା ତାର? ଗୁନୁ, ପଡ଼ିବୁ, ଗୁନୁ ପଡ଼ିବୁ, ପଡ଼ିବୁ, ଆ।